ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ନାରାୟଣପୁର ରେଞ୍ଜ ନିକଟରେ ଏକ ପଇଡ଼ ବୋଝେଇ ଟ୍ରକ୍ରୁ ରକ୍ତଚନ୍ଦନ କାଠ ଜବତ କରାଯାଇଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଜବତ କାଠର ଓଜନ 200 କିଲୋ, ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ନାରାୟଣପୁର ରେଞ୍ଜ ଅଫିସର ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ରକ୍ତଚନ୍ଦନ କାଠ ଗୋସାଣୀ ବ୍ଲକ ଲାବଣ୍ୟଗଡ଼ ଗ୍ରାମରୁ ଲୋନି ବର୍ଡର ଦିଲ୍ଲୀ ଯାଉଥିବା ସୂଚନା ମିଳିଛି। ଗିରଫ 3 ଜଣ ହେଲେ ଗ୍ୱାଲିୟରର ପ୍ରକାଶ ଯାଦବ ଓ ଅଭିଷେକ ମାଝୀ ଏବଂ ଆଲିଗଞ୍ଜ ଉତ୍ତରପ୍ରଦେଶର ମହମ୍ମଦ ଆସିଫ ବୋଲି ଜଣାପଡ଼ିଛି।
से बात कर सकता हूँ सर, जिसने मुझे लोड करने के लिए भेजा था।
रोना मत, रोना मत।
सर, मेरा परिवार देख लेगा ना इस वीडियो को तो घबरा जाएगा बुरी तरीके सर।
अरे ये MP ଗାଡ଼ି କୁଆଡ଼େ ଆଇଲା ବା?
MP ଲୋକ ପୁରା।
ଏଇଠୁ ପଇଡ଼ ନେଇ ଯାଉଥିଲା।
ନା, ଏ ଅନିଲକୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।